ପେବୁଲ୍ସ ଇଂରାଜୀ ସାହିତ୍ୟ ପତ୍ରିକାର ଉନ୍ମୋଚନ ହୋଇଯାଇଛି। ଯାଜପୁର ରୋଡ ସ୍ଥିତ ଇନ୍ଦିରା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଆଜି ଇଂରାଜୀ ସାହିତ୍ୟ ପତ୍ରିକାର ରକ୍ ପେବୁଲ୍ସ ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସାମର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ଡକ୍ଟର ବିଷ୍ଣୁ ଚରଣ ଦାସ ଯୋଗଦେଇ ଭାରତ ଇଂରାଜୀ କବି ଜୟନ୍ତ ମହାପାତ୍ରଙ୍କ ସାହିତ୍ୟ କୃତି ସମ୍ବନ୍ଧରେ ଆଲୋଚନା କରିଥିଲେ।
I am Professor Vishnu Charan Das from Assam Central University.
ଆଜି ଯେଉଁ ଆସିଥିଲେ, ଯେଉଁ ଯୋଗଦେଇଥିଲେ, ତା ବିଷୟରେ।
ହଁ, ଆଜି ଆମର ଆନ୍ତରାଷ୍ଟ୍ରୀୟ ପତ୍ରିକା ରକ୍ ପେବୁଲ୍ସର ଗୋଟେ ସେମିନାର ଆରେଞ୍ଜ କରାଯାଇଥିଲା। ଏହି ସେମିନାରରେ ମୁଁ "Negotiating Historical Consciousness and Cultural Sense in the Poetry of Jayanta Mohapatra" ଉପରେ ବକ୍ତୃତା ଦେଇ ଖୁବ୍ ଆନନ୍ଦିତ ହେଲି। ଆଉ ତାପରେ ଆଉ ଜଣେ ବନ୍ଧୁ ବି ଆସିଥିଲେ, ଡକ୍ଟର ଦାମୋଦର ବେହେରା, ସେ ଓଡ଼ିଆ ପଞ୍ଚସଖା ସାହିତ୍ୟ ଉପରେ ତାଙ୍କ ଭାଷଣ ରଖିଥିଲେ। କଲେଜର ଅନୁଷ୍ଠାନର ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭୂତପୂର୍ବ ସହଯୋଗ ଆମକୁ ମୁଗ୍ଧ କରିଛି। ଆଜି ରକ୍ ପେବୁଲ୍ସ 36 ବର୍ଷରେ ପଦାର୍ପଣ କରିଛି ଆଉ ଆମେ ସମସ୍ତେ ରକ୍ ପେବୁଲ୍ସ ପଛରେ ଆମର ନୈତିକ ସାହାଯ୍ୟ ସହଯୋଗ ଆଗ ବଢ଼େଇଛୁ। ଆଉ ଜଗନ୍ନାଥଙ୍କ କୃପାରୁ ରକ୍ ପେବୁଲ୍ସ ଦୀର୍ଘଜୀବୀ ହେବ, ଏତିକି କାମନା।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଦାମୋଦର ବେହେରା, ପତ୍ରିକା ସମ୍ପାଦକ ଡକ୍ଟର ଉଦୟନାଥ ମାଝୀ, ଅଧ୍ୟକ୍ଷ ରତ୍ନାକର ଜେନା ପ୍ରମୁଖ ଯୋଗଦେଇ ପଞ୍ଚସଖା ଯୁଗୀୟ କାବ୍ୟରେ ଜୀବନବାଦ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ।
ଆଜି ରକ୍ ପେବୁଲ୍ସ ପତ୍ରିକାର ତାଙ୍କର ଯେଉଁ ଡିସେମ୍ବର ଯେଉଁ ଇସ୍ୟୁ ଥାଏ, ଆଜି ତା'ର ଉନ୍ମୋଚନ ହେଲା ଏବଂ ତାହା ସହିତ ମଧ୍ୟ ଆଜି ଦୁଇଟି ସେମିନାର ମଧ୍ୟ ଦୁଇଟା ବିଷୟ ଉପରେ ଥିଲା। ଡକ୍ଟର ଦାମୋଦର ବେହେରା ଏବଂ ପ୍ରଫେସର ଡକ୍ଟର ବିଷ୍ଣୁଚରଣ ଦାସ, ସେ ଜୟନ୍ତ ମହାପାତ୍ର ଉପରେ କହିଲେ ଏବଂ ଡକ୍ଟର ବେହେରା ସେ ଆମର ପଞ୍ଚସଖା ସାହିତ୍ୟ ଉପରେ କହିଲେ। ଏବଂ ଆଜିର ଯେଉଁ ଯୁବପିଢ଼ିକୁ ବିଶେଷ କରି ସେମାନେ ସମସ୍ତେ ବହୁତ ଇନ୍ସପାୟାର କଲେ ଯେ ସେପରି ଆଗାମୀ ଦିନରେ ଜୟନ୍ତ ମହାପାତ୍ରଙ୍କ ଭଳିଆ ହୁଅନ୍ତୁ, ପଞ୍ଚସଖାଙ୍କ ଭଳିଆ ହୁଅନ୍ତୁ ଏବଂ ସେମାନେ ତାଙ୍କର ଲେଖନୀ ଚାଳନ୍ତୁ ଏବଂ ବିଶେଷ କରି ସମାଜ ସଂସ୍କାର ଦିଗରେ ସମସ୍ତଙ୍କ ଲେଖନୀ ଚାଲିବା ଉଚିତ। ଏବଂ ଯେପରି ଓଡ଼ିଶାକୁ ଭଲ ପାଇବା, ଜୟନ୍ତ ମହାପାତ୍ର ଯାହା କରିଥିଲେ, ସେ ଓଡ଼ିଶା ମାଟିକୁ ଭଲ ପାଇଥିଲେ ଏବଂ ଓଡ଼ିଶାରେ ହିଁ ଜନ୍ମ ହୋଇଥିଲେ ଏବଂ ଓଡ଼ିଶାରେ ମୃତ୍ୟୁବରଣ କଲେ। ଅନେକ ଯଦିଓ ଅନେକ ଫରେନ୍ କଣ୍ଟ୍ରି ତାଙ୍କୁ ମଧ୍ୟ ବହୁତ ନିବେଦନ କରିଥିଲା, ସେ ମଧ୍ୟ ଯାଇନଥିଲେ ଏବଂ ସେଇଠି ମଧ୍ୟ ଥିଲେ। ଏବଂ ସେ ତାଙ୍କର କବିତାରେ ମଧ୍ୟ, ଜୟନ୍ତ ମହାପାତ୍ରଙ୍କ କବିତାରେ କିପରି ଯେଉଁ ଇଣ୍ଡିଆନନେସ୍ ବା ନେଟିଭନେସ୍, ଯେ ଆମ ମାଟିର ବାସ୍ନାକୁ ସେ କିପରି ତାଙ୍କର ଲେଖନୀରେ ସେ ରଙ୍ଗାୟିତ କରିଛନ୍ତି ଏବଂ ତାହା ଉପରେ ମଧ୍ୟ ସାରଗର୍ଭକ ଆଲୋଚନା ହେଲା।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ବ୍ୟାସନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଇଂରାଜୀ ଅଧ୍ୟାପକ ସୁଭାଷ ଚନ୍ଦ୍ର ସ୍ୱାଇଁ ଅତିଥିଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। କଲେଜ ଅଧ୍ୟକ୍ଷ ରତ୍ନାକର ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ କରିଥିଲେ। ତେବେ ରକ୍ ପେବୁଲ୍ସ ଇଂରାଜୀ ସାହିତ୍ୟ ପତ୍ରିକାର ଡିସେମ୍ବର ସଂଖ୍ୟା ଉନ୍ମୋଚିତ ହୋଇଥିଲା।
ମୁଁ ଡକ୍ଟର ଉଦୟନାଥ ମାଝୀ, ଇଂରାଜୀ ସାହିତ୍ୟ ପତ୍ରିକା ରକ୍ ପେବୁଲ୍ସର ମୁଖ୍ୟ ସମ୍ପାଦକ। ଏହି ପତ୍ରିକାଟି 1987 ମସିହାରୁ ନିୟମିତ ଭାବରେ ପ୍ରକାଶ ପାଉଛି। ଏହା ଓଡ଼ିଶାର ଏକମାତ୍ର ଇଂରାଜୀ ସାହିତ୍ୟ ପତ୍ରିକା। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଭାରତର ସବୁ ରାଜ୍ୟରେ ଏହା ପ୍ରକାଶିତ, ପ୍ରଚଳିତ ହେଉଛି। ଏହି ପତ୍ରିକା ମାଧ୍ୟମରେ ଆମେ ଭାଷା ସାହିତ୍ୟରେ ଗବେଷକମାନଙ୍କୁ ସ୍ଥାନିତ କରିଥାଉ। ତା ଛଡ଼ା ଓଡ଼ିଶା ଏବଂ ଅନ୍ୟ ଭାଷାର ସାହିତ୍ୟକୁ ଅନୁବାଦ ମାଧ୍ୟମରେ ବିଶ୍ୱ ଦରବାରରେ ଉପସ୍ଥାପିତ କରିଥାଉ। ଆଜି ଯାଜପୁର ରୋଡ଼ ସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଆମେ ଆମର ପତ୍ରିକାର ଡିସେମ୍ବର ସଂଖ୍ୟା ଉନ୍ମୋଚନ କଲୁ।
କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ଡକ୍ଟର ଶିବଚରଣ ମାଝୀ ଓ ମୀର ସାମସୁଲ ହକଙ୍କ ମିଳିତ ପରିଚାଳନାରେ ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭାଷାରେ କବିତା ପାଠ ହୋଇଥିଲା। ଉକ୍ତ ଦ୍ୱିତୀୟାର୍ଦ୍ଧରେ ମମତାମୟୀ ଦାସ, ଝୁନୁମଣି ଜେନା, ଅନିମା ପ୍ରଧାନ, ଶ୍ରଦ୍ଧାଞ୍ଜଳି ଦାସ, ଶରତ ଚନ୍ଦ୍ର ଦାସ, ରତ୍ନାକର ଜେନା, ହିମାଂଶୁ ଜେନା ଓ କଲେଜର ଅନେକ ଛାତ୍ରଛାତ୍ରୀମାନେ ସୁଚରିତ କବିତାମାନ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରୀ, କବି ଓ କବୟିତ୍ରୀମାନଙ୍କୁ ଓଡ଼ିଆ ଅଧ୍ୟାପକ ମଳୟ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।